କିସ୍ କରି ଅଡୁଆରେ ପଡ଼ିଲେ କଣ୍ଠଶିଳ୍ପୀ ଉଦିତ ନାରାୟଣ। ବର୍ତ୍ତମାନ ତାଙ୍କର ଏକ ଭିଡିଓ ଖୁବ୍ ଜୋରସୋରରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ନୁହେଁ, ଦୁଇ ଜଣ ମହିଳାଙ୍କୁ କିସ୍ କରୁଥିବା ନଜର ଆସିଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ତାଙ୍କର ଅନେକ ଗୁମର। କିଛି ଭିତିରିଆ କଥା ଏବେ ସାମ୍ନାକୁ ଆସୁଛି। ବର୍ତ୍ତମାନର ଖବର ଅନୁଯାୟୀ, ସେ ପ୍ରଥମ ସ୍ତ୍ରୀଙ୍କୁ ଧୋକା ଦେଇ ଦ୍ୱିତୀୟ ଥର ଲୁଚି ଲୁଚି ବିବାହ କରିଥିଲେ। ତାଙ୍କ କ୍ୟାରିୟର ଆଉ ଏକ ନୂତନ ଉଚ୍ଚତାକୁ ଛୁଇଁବା ଆରମ୍ଭ କରୁଥିବା ବେଳେ ତାଙ୍କ ବ୍ୟକ୍ତିଗତ ଜୀବନରେ ଏପରି ଉତ୍ତେଜନା ଦେଖାଦେଇଛି। ତାଙ୍କ ବିଷୟରେ କିଛି ଭିତିରିଆ କଥା ଏବେ ସାମ୍ନାକୁ ଆସିଛି। ଉଦିତ ନିଜ ଜୀବନ କାଳ ଭିତରେ ଅନେକ ହିଟ୍ ଗୀତ ଦେଇଛନ୍ତି। ତାଙ୍କ କଣ୍ଠସ୍ୱରରେ ଲୋକଙ୍କ ହୃଦୟରେ ସେ ରାଜ କରି ଆସୁଛନ୍ତି। ନିକଟରେ ତାଙ୍କର ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ଏବେ ପ୍ରଶଂସା କରିବା ବଦଳରେ ନିନ୍ଦା କରୁଛନ୍ତି। ଏକ ଇଭେଣ୍ଟରେ ସେ ପ୍ରଥମେ ଜଣେ ମହିଳା ପ୍ରଶଂସକଙ୍କ ଓଠରେ ଚୁମ୍ବନ ଦେଇଥିଲେ, ଯାହାର ଭିଡିଓ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବର୍ତ୍ତମାନ ତାଙ୍କୁ ଟ୍ରୋଲରମାନେ କଡ଼ା ସମାଲୋଚନା କରୁଛନ୍ତି। ଏହି ଭିଡିଓ ଦେଖିବା ପରେ ଲୋକମାନେ ଗୁଗଲରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।